ସମୟରେ ପ୍ରଯୋଜକ ଆଦିତ୍ୟ ଚୋପ୍ରା ଓ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ମିଳିତ ଚିନ୍ତାଧାରାର ଚଳଚ୍ଚିତ୍ର ଦର୍ଶକଙ୍କୁ ଯାଦୁ ଦେଖାଇଛି। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ବିଗ୍ ବଜେଟର ଚଳଚ୍ଚିତ୍ର ପଠାନ। ଗୋଟିଏ ପାଗଳପଣର ପ୍ରେମକୁ କଳାତ୍ମକ ଓ ନାଟକୀୟ ଢଙ୍ଗରେ ଉପସ୍ଥାପିତ କରିବାର ପ୍ରୟାସ କରିଛନ୍ତି ସିଦ୍ଧାର୍ଥ। ପଠାନ ଫିଲ୍ମଟିକୁ କେବଳ ଭାରତୀୟ ଦର୍ଶକ ନୁହେଁ, ବିଶ୍ୱ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା ରଖିଛନ୍ତି ଆଦିତ୍ୟ ଓ ସିଦ୍ଧାର୍ଥ। ଚଳଚ୍ଚିତ୍ର ପଠାନରେ ଶାହରୁଖଙ୍କ ସହ ପ୍ରେମଯୋଡ଼ି ସାଜିଛନ୍ତି ଦୀପିକା ପାଦୁକୋନ। କେବଳ କଣ ଖାନଙ୍କ ଇମେଜ ୟଶରାଜ ଫିଲ୍ମ ବ୍ୟାନରରେ କାମ କରୁଥିବାରୁ ଦୀପିକା ଅଧିକ କ୍ରେଜି ଅଛନ୍ତି? ଯଦିଓ ଦୀପିକାଙ୍କ ଚରିତ୍ର ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଏଥିରେ ଦୀପିକା ସବୁଠୁ ଫିଟେଷ୍ଟ ଓ ହଟେଷ୍ଟ ଲାଗିବେ। ଏବେ ବଲିଉଡର ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀ ହେଉଛନ୍ତି ଦୀପିକା। ପୁଣି ଥରେ ଶାହରୁଖଙ୍କ ବାହୁବନ୍ଧନକୁ ଆସିଛନ୍ତି ଦୀପିକା। Action, emotion, dance, dialogue, Shahrukh ଓ ଦୀପିକାଙ୍କ ଭିତରେ ଏମିତି ସବୁ ପ୍ରକାର ଲୀଳା ଦେଖିବାକୁ ମିଳିବ। ଅବଶ୍ୟ ଏ ଦୁହିଁଙ୍କ ମଝିରେ ଅଛନ୍ତି ଜନ୍ ଆବ୍ରାହମ। ଓମ୍ ଶାନ୍ତି ଓମ୍ରେ ଏକ ଗୌଣ ଭୂମିକାରେ ଆସି ଦୀପିକା ସେତେଟା ଦୃଷ୍ଟି ଆକର୍ଷଣ କରିନଥିଲେ, କିନ୍ତୁ ଚେନ୍ନାଇ ଏକ୍ସପ୍ରେସ ଓ ହାପି ନ୍ୟୁ ଇୟରରେ ସେ ଶାହରୁଖଙ୍କ ବିପକ୍ଷରେ ନାୟିକା ସାଜି ଦୀପିକା ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ଦେଖାଯାଉ ପଠାନ ମାଧ୍ୟମରେ ଖାନ ଓ ପାଦୁକୋନ ପୁଣି ଦର୍ଶକଙ୍କୁ ସେତିକି ମାତ୍ରାରେ ମନୋରଞ୍ଜନ ଦେଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।